ବେଙ୍ଗଲରେ ସରକାର ଗଠନ, କିନ୍ତୁ ଚର୍ଚ୍ଚାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ। କ୍ଷମତା ଆସେ ଯାଏ, କିନ୍ତୁ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଦେଶ ପାଇଁ ରୋଲ ମଡେଲ। ପଶ୍ଚିମବଙ୍ଗରେ ବିଜେପି ସରକାର ଶପଥ ଗ୍ରହଣ ଉତ୍ସବ ପରେ ଏହି ଚର୍ଚ୍ଚା ଜୋର ଧରିଛି। ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ମମତା ବାନାର୍ଜୀ ଇସ୍ତଫା ନ ଦେବା, ଜନମତକୁ ସ୍ୱୀକାର ନ କରିବା, ଶପଥ ଗ୍ରହଣ ଉତ୍ସବରେ ସାମିଲ ନ ହେବା ଆଦି ଘଟଣା ନବୀନ ବାବୁଙ୍କ ଗରିମାମୟ ବିଦାୟର ସେହି ଅଭୁଲା ଦୃଶ୍ୟ ପୁଣି ଥରେ ତାଜା ହୋଇଛି।
ପଶ୍ଚିମବଙ୍ଗରେ ବିଜେପିର ନୂଆ ସରକାର, କିନ୍ତୁ ଯୋଗ ଦେଲେନି କୌଣସି ବିରୋଧୀ ଦଳର ସଦସ୍ୟ। ନା ତୃଣମୂଳ ନା କଂଗ୍ରେସ, କୌଣସି ଦଳର ନେତାଙ୍କ ଉପସ୍ଥିତି ନଥିଲା। ଏତିକି ବେଳେ ରାଜନୈତିକ ଦୃଶ୍ୟପଟକୁ ଆସିଛି ଓଡ଼ିଶାରେ ପ୍ରଥମ ବିଜେପି ସରକାରର ଶପଥ ସମାରୋହ ଚିତ୍ର। ବିଜେପିର ଅନୁରୋଧ ରକ୍ଷା କରି ଉପସ୍ଥିତ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେ ଏହା ରାଜନୈତିକ ଇତିହାସର ସବୁଠାରୁ ସ୍ମରଣୀୟ ଦୃଶ୍ୟ ହୋଇ ରହିଛି। 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ନବୀନ। କ୍ଷମତା ଯିବା ପରେ ସେ ଆଦୌ ବିଚଳିତ ହୋଇନଥିଲେ, ବରଂ ଲୋକମତକୁ ସମ୍ମାନ ଜଣାଇଥିଲେ। ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କ ଉପସ୍ଥିତି ପ୍ରମାଣ କରିଥିଲା ବ୍ୟକ୍ତିଗତ ବା ଦଳଗତ ବିଦ୍ୱେଷ ଅପେକ୍ଷା ଗଣତାନ୍ତ୍ରିକ ଅନୁଷ୍ଠାନର ସମ୍ମାନ ତାଙ୍କ ପାଇଁ ବଡ଼। ଏହି ଭାବମୂର୍ତ୍ତି ସାରା ଦେଶରେ ପ୍ରଶଂସିତ ହୋଇଥିଲା। ମେ 12, 2024, ଭୁବନେଶ୍ୱର ଜନତା ମଇଦାନରେ ଥିଲା ବିଜେପି ସରକାରଙ୍କ ଶପଥ ଗ୍ରହଣ ଉତ୍ସବ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। କିନ୍ତୁ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଷ୍ଟେଜ୍ରେ ନବୀନ ପହଞ୍ଚିବା ପରେ ବିଜେପିର କେନ୍ଦ୍ରୀୟ ନେତାମାନେ ପାଛୋଟି ନେଇଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କଠାରୁ ଆରମ୍ଭ କରି ରାଜନାଥ ସିଂ, ନୀତିନ ଗଡ଼କରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସମସ୍ତଙ୍କୁ ଅଭିବାଦନ ଜଣାଉଥିବା ବେଳେ ଘଡ଼ିଏ ଅଟକି ଯାଇଥିଲେ ନବୀନଙ୍କ ପାଖରେ। ଶପଥ ଉତ୍ସବ ବଦଳରେ ନବୀନଙ୍କ